ଆଜ୍ଞା ସାର୍, ଆଜିର ସବୁ ଫୁଟେଜେସ୍ ମୁଁ ବାହାର କରିଦେଲି, ଦେଖନ୍ତୁ ସାର୍।
ହୁଁ, ଦେଖା। ଇଏ ତ ରାନୀ। ଏ ର ର ର, ଟିକେ ପଜ୍ କଲୁ। ଏଠି କିଚେନରେ ରାନୀ ପାଖରେ ମଲ୍ଲିକା ଠିଆ ହେଇକି କ'ଣ କରୁଛି? ପ୍ଲେ କର।
ତ ତାଙ୍କୁ ଏଣୁ ତେଣୁ କିଛି ଜିନିଷ ଖାଇବାକୁ ଦେଇଛନ୍ତି କି?
ତା ମାନେ ୟାର ଅର୍ଥ ହେଲା ମଲ୍ଲିକା ରାନୀକୁ ଫସେଇଛି।
ହଁ ଆଣ୍ଟି, ମୁଁ ତ ଆରମ୍ଭରୁ ହିଁ ଜାଣି ନେଇଥିଲି ଏଇଟା କିଛି ଗୋଟେ ହାର୍ଟର ହିଁ ପ୍ରୋବ୍ଲେମ୍।
ମଲ୍ଲିକା।
ଆଚ୍ଛା ରାଜ, ତମେ ମୋତେ କେମିତି ଭଲ ପାଇଲ?
କହିବି ଯଦି ତମେ ଖରାପ ଭାବିବ।
ନାଇଁ ନାଇଁ ନାଇଁ, ମୁଁ ଖରାପ ଭାବିବିନି, ତମେ କୁହ।
ଖରାପ ଭାବିବ ରାନୀ।
ମୁଁ କହିଲି ନା ମୁଁ ଖରାପ ଭାବିବିନି, ତମେ କହୁନ।
ରାନୀ ମାନିଯାଅ, ତମେ ଖରାପ ଭାବିବ, ମୋତେ କାହିଁକି ବାଧ୍ୟ କରୁଛ?
ଠିକ୍ ଅଛି, ତାହେଲେ ଗାଡ଼ି ରଖ।
ଗାଡ଼ି ରଖିବି, କିନ୍ତୁ କାହିଁକି?
ମୁଁ କହିଲି ନା ତମେ ଗାଡ଼ି ରଖ ବୋଲି।
ରଖିଦେବି ତ?
ହଁ, ନ କହିବାର ଅଛି ଯଦି ନ କୁହ, କିନ୍ତୁ ଗାଡ଼ି ରଖିଦିଅ। ମୁଁ ମୋର ନିଜେ ନିଜେ ଚାଲିଯିବି, ତମେ ମୋତେ ଗାଡ଼ିରେ ନେଇକି ଯିବା ଦରକାର ନାହିଁ।
Are you sure?
ହଁ ସିଓର, କହିଲି ନା ଗାଡ଼ି ରଖ, ଓହ୍ଲେଇ ଦିଅ ମୋତେ ଏଇଠୁ।
ପକ୍କା ଓହ୍ଲେଇ ଦେବି ତମକୁ ରାନୀ, ସିଓର ତ?
ଓହୋ, ହଁ ହଁ, ସିଓର ସିଓର ସିଓର।
ଏବେ ଗାଡ଼ି ରଖିଦେଲି। ହୁଁ, ଠିକ୍ ଅଛି ତ? ଓହ୍ଲା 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 ଓହ୍ଲଉନ। ଇଏ ତ ସତରେ ଗଲାଣି। ରାନୀ, ଆରେ ଶୁଣ ଶୁଣ ରାନୀ, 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 ଆରେ ତମେ ତ ସତକୁ ସତ ଚାଲିଗଲ, ମୋ କଥା ଟିକେ ଶୁଣ ପ୍ଲିଜ ରାନୀ। ଇଏ ତ ସତକୁ ସତ ପଳେଇଲେ। ଏ ଝିଅର ନାକ ଅଗର ରାଗ। ହ୍ୱାଟ୍, ଏତେ ଜୋରରେ ଘଡ଼ଘଡ଼ି ଏବେ?
ଜୟ, କିଛି ତ କହ। ତୁ ଏତେ ତରତର ହେଇ ମତେ କ'ଣ ପାଇଁ ଡାକିଲୁ? ଆମେ କୁଆଡ଼େ ଯାଉଛେ? ଆରେ କହ ତ।
ମଲ୍ଲିକା ଘରକୁ।
ମଲ୍ଲିକା ଘରକୁ?
ହଁ।
କିନ୍ତୁ କାହିଁକି?
ତୁ ଆଗ ସେଠିକି ଚାଲେ, ତାପରେ ତତେ ସବୁ ଜଣାପଡ଼ିଯିବ।
ଆରେ ଜୟ, କ'ଣ ହେଇଛି ତ କହ। ତୁ ବହୁତ ସିରିୟସ୍ ଜଣା ପଡୁଛୁ।
ସୁରେଶ, ସେଇ ଝିଅ ଲାଗି ରାନୀ ଏବେ ସମସ୍ତଙ୍କ ଆଗରେ ଭିଲେନ୍ ହେଇଯାଇଛି। ସେଇ ଝିଅ ଆମ ରାନୀକୁ ଫସେଇବା ପାଇଁ ଚେଷ୍ଟା କରୁଛି।
ତୁ ସତ କହୁଛୁ?
ହଁ ଭାଇ ହଁ, ମୁଁ ତୋତେ ମିଛ କାହିଁ କହିବି? ତୁ ଆଗ ସେଠିକି ଚାଲେ, ତୋର ସବୁ ଡାଉଟ୍ କ୍ଲିୟର ହେଇଯିବ।
ମୋର ତ ପ୍ରଥମରୁ ତା ଉପରେ ସନ୍ଦେହ ଥିଲା, କିନ୍ତୁ ସେ ଏତେ ତଳକୁ ଖସିଯିବ ସେଇଟା ମୁଁ କେବେ ହେଲେ ଭାବିନଥିଲି।
ରାନୀ, ରାନୀ, ମୋ କଥା ଶୁଣ ରାନୀ। ଆରେ ମୋ କଥା ଶୁଣ ପ୍ଲିଜ ରାନୀ। ରାନୀ ଶୁଣ ପ୍ଲିଜ ରାନୀ, ରାନୀ। କ'ଣ ପାଗେଳି ହେଇଗଲଣି? ମୁଁ ତମକୁ ଏତେ ଡାକୁଛି, ମୋ କଥା ଟିକେ ବି ଶୁଣୁନ।
ଏବେ ପୁଣି କ'ଣ ହେଲା?
କ'ଣ ହେଲା ନାଇଁ କହୁଛି। ତମେ ଜାଣିଛ, ତମ ଓଢ଼ଣୀ ବାହାରେ ଉଡ଼ି ଅଟୋ ଚକାରେ ଲାଗିଯାଇଥିଲା। ଆଉ ଯଦି ଏ ଚକାରେ ଛନ୍ଦି ହେଇଯାଇଥାନ୍ତା, ତାହେଲେ ତମ ଅବସ୍ଥା କ'ଣ ହେଇଥାନ୍ତା ତମେ ବୁଝିପାରୁଛ କି ଜାଣିପାରୁଛ ନା ନାହିଁ?
ଠିକ୍ ଅଛି, ଧନ୍ୟବାଦ। ମୋ ଘର ଆସିଗଲାଣି, ମୁଁ ଯାଉଛି।
ହଁ, ଘର ଆସିଗଲାଣି ଜଣାପଡ଼ୁଛି ମୋତେ। ରାନୀ, ମୋ କଥା ଶୁଣ ପ୍ଲିଜ୍, ଟିକେ ମୋ କଥା ଶୁଣ ରାନୀ। I am sorry ରାନୀ, ଏବେ ତ ମୋ କଥା ଶୁଣ। ଦେଖ, ମୁଁ ତମକୁ ବହୁତ ଚାହେଁ, ମୁଁ ତମକୁ ମୋ ପାଖରୁ ଦୂରେଇ ଦେଇପାରିବିନି। ମୁଁ ବହୁତ ଡରି ଯାଇଥିଲି ରାନୀ, ଆଉ ସେତେବେଳେ ମୋତେ ବହୁତ ରାଗ ଆସିଥିଲା। I am sorry Rani, please ମୋତେ କ୍ଷମା କରିଦିଅ ପ୍ଲିଜ୍।
ଠିକ୍ ଅଛି, କ୍ଷମା କରିଦେଲି, କିନ୍ତୁ ତମେ ମୋତେ ଆଗ କୁହ ଯେ ତମେ ମୋତେ ଭଲ କାହିଁକି ପାଇଲ? ଏମିତି କ'ଣ ହେଲା ଯୋଉଥିପାଇଁ ତମେ ମୋତେ ଭଲ ପାଇବାକୁ ଆରମ୍ଭ କଲ?
ରାନୀ, ସତ କହିବାକୁ ଗଲେ କେଉଁ କାରଣ ପାଇଁ ମୁଁ ତୁମକୁ ପସନ୍ଦ କରିବା ଆରମ୍ଭ କଲି ସେ କଥା ମୁଁ ନିଜେ ବି ଜାଣିନି, କିନ୍ତୁ ଏତିକି ତ ମୁଁ ନିଶ୍ଚୟ ଜାଣିଛି, ତୁମ ପାଖରେ କିଛି ନା କିଛି ଅଛି ଯେଉଁଥିପାଇଁ ମୁଁ ଦିନ ରାତି 24 ଘଣ୍ଟା କେବଳ ତମରି କଥା ଭାବୁଛି। ମୁଁ ବହୁତ ଚେଷ୍ଟା କରେ, କିନ୍ତୁ ମୁଁ ଚାହିଁକି ବି ନିଜକୁ ଅଟକେଇ ପାରେନି। ସବୁ ଜାଗାରେ ସବୁ ସମୟରେ କେବଳ ତମକୁ ଦେଖିବାକୁ ଚାହେଁ, ତମକୁ ହିଁ ଖୋଜେ। ତମେ ମୋ ପାଖରେ ଥିଲେ ମୋତେ ବହୁତ ଭଲ ଲାଗେ ରାନୀ। ସତରେ ମୋତେ ଲାଗେ ଯେମିତି ଦୁନିଆର ସବୁ ଖୁସି ମୋ ହାତ ପାହାନ୍ତାରେ, ଆଉ ତମେ ମୋ ପାଖରୁ ଦୂରେଇ ଗଲେ ମୋତେ ଲାଗେ ଯେମିତି ଦୁନିଆର ସବୁ ଖୁସି ମୋ ପାଖରୁ ଦୂରେଇ ଯାଉଛି।
ସେମ୍ here ରାଜ, ମୋତେ ବି ସବୁବେଳେ ସବୁ ସମୟରେ କେବଳ ତମେ ହିଁ ଦେଖାଯାଅ। ତମେ ପାଖରେ ଥିଲେ ମୋତେ ଏମିତି ଲାଗେ ଯେମିତି ମୋର ଆଉ କେହି ବି ଦରକାର ନୁହନ୍ତି, ଆଉ ତମେ ମୋ ପାଖରୁ ଦୂରେଇ ଗଲେ ମୋତେ ବି ବହୁତ ଦୁଃଖ ହୁଏ।
ରାନୀ, ମୁଁ ତୁମକୁ କହୁନି କି ତମକୁ ଆଉ ବିପଦର ସାମ୍ନା କରିବାକୁ ପଡ଼ିବନି। ବିପଦ ଆସିବ ରାନୀ, ବହୁତ ବିପଦ ଆସିବ, କିନ୍ତୁ ସେସବୁ ବିପଦକୁ ସାମ୍ନା କରିବା ପାଇଁ ତମେ ଆଉ ଏବେ ଏକା ନୁହେଁ, ତମ ସାଙ୍ଗରେ ମୁଁ ଅଛି। ଆମେ ଦୁଇ ଜଣ ଏକାଠି ହେଇ ସେ ସବୁ ବିପଦକୁ ସାମ୍ନା କରିବା। I promise.
Love you Raj.
I love you too Rani.
କାଲି ସକାଳେ ମୁଁ ଉଠିବା ପୂର୍ବରୁ ତମେ ଯେମିତି ବି ହଉ ଆସିକି ଏଠି ପହଞ୍ଚି ଯାଇଥିବ। ଆଣ୍ଡ କାଲି ଏଠିକି ଆସିଲା ପରେ ହିଁ ଆମେ ଡିସ୍କସନ୍ କରିବା ମୋତେ କ'ଣ କରିବାର ଅଛି ଆଉ କ'ଣ କରିବାର ନାହିଁ। ଓକେ?
One second wait କର, ବାହାରେ କେହି ଜଣେ କଲିଂ ବେଲ୍ ବଜାଉଛନ୍ତି, ମୁଁ ଦେଖିକି ତୁମକୁ କଲ୍ କରୁଛି।
Okay ma'am.
ଶୁଣ, ମୋ କଲ୍କୁ ୱେଟ୍ କରିଥିବ, ଜଷ୍ଟ ଏ ସେକେଣ୍ଡ।
ଜୟ, ମୁଁ ଗୋଟେ କଥା ବୁଝିପାରୁନି, ମଲ୍ଲିକା ରାନୀକୁ କାହିଁକି ଟାର୍ଗେଟ କରୁଛି?
ମୁଁ ତୋତେ କହିଲି ନା, ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର ଟିକେ, ସବୁ ଜାଣିଯିବୁ।
କାହାକୁ ଖୋଜୁଛନ୍ତି?
ମଲ୍ଲିକା କୁଆଡ଼େ ଗଲା?
ମ୍ୟାମ୍ ଭିତରେ ଅଛନ୍ତି।
ଅଙ୍କଲ, ଆପଣମାନେ ଏଠି?
ଏବେ ଏବେ ବର୍ଷା ହେଲେ ଯଦି ତୋର ଝରକା ଖୋଲେ, ଇଚ୍ଛା ହୁଏ ଭିଜିବାକୁ ତୋ ସାଥିରେ।
ପାଗ ପୁଣି ଫରଚା ହେଲେ, ଆମ ପାଇଁ ଚର୍ଚ୍ଚା ହେଲେ, ଡର ଟିକେ ଆସିଥାଏ ମୋ ଛାତିରେ।
ଏମିତିକା ମେଘ ଦେଖା ଚାହାଁ ଚାଲିଥାଉ, ଥରେ ତୋ କଥାରେ ଥରେ ମୋ କଥାରେ,
ଥରେ ତୋ କଥାରେ ଥରେ ମୋ କଥାରେ।
ଜାଣି ଶୁଣି ଛତା ରଖିଦେଇ ହଉଥିବା ଆମେ ଓଦା, ବରଷା ଛିଟାରେ ଭିଜି ଭିଜି ପ୍ରେମର କାହାଣୀ ଲେଖୁଥିବା।
ମାଟି ଓଦା ଥିବା ବାହାନାରେ ଆମେ ପାଦ ଖସେଇବା, କାଗଜ ଡଙ୍ଗାଟେ ପରି ଆମେ ଭାସି ଭାସି ଭଲ ପାଉଥିବା।
ଏମିତିକା ମେଘ ଦେଖା ଚାହାଁ ଚାଲିଥାଉ, ଥରେ ତୋ କଥାରେ ଥରେ ମୋ କଥାରେ,
ଥରେ ତୋ କଥାରେ ଥରେ ମୋ କଥାରେ।
ମୁଁ ତୁମକୁ ବହୁତ ଚାହେଁ। ମୁଁ ତୁମକୁ ମୋ ପାଖରୁ ଗୋଟେ ମୁହୂର୍ତ୍ତ ବି ଦୂରେଇବାକୁ ଚାହେଁନି, ଗୋଟେ ମୁହୂର୍ତ୍ତ ବି ନୁହେଁ।
କୋଉଠିକାର, ଏସବୁ କରିବାକୁ ତତେ ଟିକେ ଲାଜ ଲାଗୁନି?
ଆକ୍ଚୁଆଲି ଆଣ୍ଟି।
ଚାଲ, ଭିତରକୁ ଚାଲ।
ଅଙ୍କଲ, ଆପଣ ମୋତେ ଚାପୁଡ଼ାଟା କାହିଁକି ମାରିଲେ?
କାହିଁକି ମାରିଲି ତାର ଉତ୍ତର ପୁଣି ତତେ ଦେବାକୁ ପଡ଼ିବ? ତାହେଲେ ଶୁଣ, ରାନୀ ଆମ ଘରକୁ ଯୋଉ ଆୟୁର୍ବେଦିକ ହାଲୁଆ ନେଇକି ଆସିଥିଲା, ସେଥିରେ ତୁ ହିଁ କିଛି ମିଶେଇଥିଲୁ, ଯୋଉଥିପାଇଁ କି ଆରତୀଙ୍କର ଏ ଅବସ୍ଥା ହେଲା। ଅପରାଧ ତୁ କଲୁ, ହେଲେ ଦୋଷ ମୁଣ୍ଡେଇଲା ରାନୀ। ମୋ ହିସାବରେ ଏଇ ଚଟକଣାଟା ତୋ ପାଇଁ କମ୍ ହେଲା।
ଅଙ୍କଲ, ଆପଣଙ୍କର ନିଶ୍ଚୟ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୁଁ ଏସବୁ କାହିଁ କରିବାକୁ ଯିବି?
ମୁଁ ଜାଣିଥିଲି ତୁ ଏମିତି କିଛି ଗୋଟେ ନାଟକ କରିବୁ, ସେଇଥିପାଇଁ ମୁଁ ପୁରା ପ୍ରମାଣ ନେଇକି ଆସିଛି। ଦେଖ, କ'ଣ ହେଲା? ୟାକୁ ଦେଖିକି ତୋ ପାଟିରୁ ବଚନ କାହିଁ ବାହାରୁନି? ତୁ ଭାବିଥିଲୁ ଚାଲାକ କରିକି ରାନୀକୁ ଫସେଇ ଦେବୁ, ଆଉ କେହି ଜାଣିପାରିବେନି। ଏଇଟା ହେଉଛି ମୋ ଘରର CCTV footage. Suresh, ତୁ ବି ଦେଖ।
ଆରେ, ଏଥିରେ ତ କ୍ଲିୟର ଦେଖାଯାଉଛି ତୁ ହାଲୁଆରେ କିଛି ମିଶେଇଥିଲୁ ମଲ୍ଲିକା।
ମୁଁ ତ ଏବେ ବି ମନା କରୁଛି ଅଙ୍କଲ, ମାନେ ଆପଣ ଯାହା ସବୁ ଦେଖୁଛନ୍ତି ସେସବୁ ସତ ନୁହେଁ। ମୁଁ ତ ଏବେ ବି ମାନିବାକୁ ରାଜି ନୁହେଁ, ଏସବୁ ସତ ନୁହେଁ।
ଚୁପ୍ କର! ତୁ କ'ଣ ଆମକୁ ବୋକା ଭାବିଛୁ? ଏ ଫୁଟେଜ ହେଉଛି ସେ ଘର ସିସିଟିଭିର, ଆଉ ଏଥିରେ ପରିଷ୍କାର ଦେଖାଯାଉଛି ତୁ ହିଁ ଆଲୁଆରେ କିଛି ମିଶଉଛୁ। ଆଉ ତୁ କହୁଛୁ ଏସବୁ ସତ ନୁହଁ?
ସତ କହ ମଲ୍ଲିକା, ତୁ ରାଜକୁ ମନେ ମନେ ଭଲ ପାଉଛୁ, ସେଇଥିପାଇଁ ଏସବୁ କରୁଛୁ ନା? ତୁ ଭଲ ଭାବରେ ଜାଣିଛୁ ରାଜ ରାନୀକୁ ଇମ୍ପୋର୍ଟାନ୍ସ ଦେଉଛି, ସେଇଥିପାଇଁ ରାଜ ଆଉ ଆମ ଘର ଲୋକଙ୍କ ସାମ୍ନାରେ ରାନୀକୁ ବ୍ଲେମ୍ କରିବା ପାଇଁ ତୁ ଏସବୁ କରିଛୁ। କହ, ଠିକ୍ ନା?
ଅଙ୍କଲ, ଆପଣ ନା ଏକଦମ ଠିକ କହିଛନ୍ତି। ମୁଁ ଏସବୁ ରାଜକୁ ପାଇବା ପାଇଁ କରିଛି। ଆକ୍ଚୁଆଲି ଅଙ୍କଲ, ମୁଁ ଏସବୁ ରାଜକୁ ପାଇବା ପାଇଁ କରିଛି। ହଁ, ଟ୍ରଷ୍ଟ ମି, ବିଲିଭ୍ କରନ୍ତୁ ମୋତେ। ଏସବୁ କଥା ଜାଣିବା ସତ୍ତ୍ୱେ କି ଏସବୁ ଭୁଲ, ତାପରେ ବି ମୁଁ ଏସବୁ କରିଛି କେବଳ ଆଉ କେବଳ ରାଜକୁ ପାଇବା ପାଇଁ। ଆରମ୍ଭରୁ ହିଁ ସେ ରାନୀକୁ ନେଇକି ମୁଁ ବହୁତ ଜେଲସ୍ ଫିଲ୍ କରେ। ଆଣ୍ଡ ଏବେ ଦେଖନ୍ତୁ, ଧୀରେ ଧୀରେ ମୋ ରାଗ ବଢ଼ିବାକୁ ବି ଲାଗିଲାଣି, because ସେ ରାନୀକୁ ରାଜ ଏବେ ଭଲ ପାଇବା ଆରମ୍ଭ କରିଦେଲେ, ଆଉ ସେ ରାନୀ ବି ରାଜକୁ ଭଲ ପାଏ। ସେଇ ଦି ଜଣଙ୍କ ଭଲ ପାଇବା ହିଁ ମତେ ଏସବୁ କରିବା ପାଇଁ ବାଧ୍ୟ କରିଦେଲା, ନହେଲେ ଆପଣଙ୍କ ଠାରୁ ଏମିତି ଚପଟା ଖାଇବା ଆଉ ଏସବୁ କରିବାରେ ମୋର କୌଣସି ସଉକ ନଥିଲା। ଅଙ୍କଲ, ଯଦି ମୁଁ ଏସବୁ କରିନଥାନ୍ତି ନା, ତାହେଲେ ଧୀରେ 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 ରାଜକୁ ମୁଁ ମୋ ହାତରୁ ହରେଇ ଦେଇଥାନ୍ତି। ଆଉ ମୁଁ କୌଣସି ପରିସ୍ଥିତିରେ ବି ରାଜକୁ ହରେଇ ପାରିବିନି। କୌଣସି ପରିସ୍ଥିତିରେ ବି ମୁଁ ରାଜକୁ ହରେଇ ପାରିବିନି।
ଏଇ ମୁହୂର୍ତ୍ତରେ ଯାଇକି ଆରତୀକୁ ସବୁ କଥା ଜଣେଇଦେବି। ତୁ କେତେ ଛୋଟ ଆଉ ନୀଚ, ପ୍ରମାଣ ସହିତ ମୁଁ ଆରତୀକୁ ସବୁ ଜଣେଇଦେବି। ଚୁପଚାପ ଚାଲ ମୋର ସାଙ୍ଗରେ, ନହେଲେ ତୋ ଡାଡକୁ ବି ଏ ଭିଡ଼ିଓ ମୁଁ ଦେଖେଇଦେବି, ମିଡ଼ିଆ ଆଗରେ ଲିକ୍ କରିଦେବି। ଆଗକୁ ଇଲେକ୍ସନ୍ ଆସୁଛି, ତୋ ଡାଡଙ୍କର କ'ଣ ହବ ତୁ ଭଲ ଭାବରେ ଜାଣିଛୁ।
ଅଙ୍କଲ, ମୁଁ ନା କୌଣସି ବି ପରିସ୍ଥିତିରେ ମୋ ଡାଡକୁ ବିପଦରେ ପକେଇବାକୁ ଚାହେଁନି। ମୁଁ ରାଜି, ମୁଁ ଆପଣଙ୍କ ସାଙ୍ଗରେ ଯିବା ପାଇଁ ରାଜି, ବଟ୍ ଅଙ୍କଲ, ମୁଁ ନା ଦିନ ଯାକ ଏଇ ଗୋଟେ ଡ୍ରେସ୍ ପିନ୍ଧିଛି, ତ ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ପଳେଇ ଆସେ, ତାପରେ ମୁଁ ଆପଣଙ୍କ ସାଙ୍ଗେ ଯିବି। ଓକେ?
ଯା, ଜଲ୍ଦି ଆ।
ମୁଁ ତୋତେ କହିଥିଲି ନା ଦିଦୁ, କର୍ମର ଫଳ ଅବଶ୍ୟ ମିଳେ। ଆଉ ତୋ ପାପର ଘଡ଼ା ଏତେ ଭରିଗଲାଣି ଯେ ଭଗବାନ ସାଙ୍ଗେ ସାଙ୍ଗେ ତୋତେ ତୋ କର୍ମର ଫଳ ଦେଇଦେଲେ।
ସାଙ୍ଗ, ଆରତୀଙ୍କୁ ସବୁ କଥା କହିବାକୁ ପଡ଼ିବ। ରାଜ ଆଉ ରାନୀ ବିଷୟରେ ମୁଁ ଯାହା ବି ଜାଣିଛି, ଗୋଟି ଗୋଟିକି ତାକୁ ସବୁ କହିବାକୁ ପଡ଼ିବ।
ମା, ମା, ମୋ କଥା ଶୁଣ ପ୍ଲିଜ୍, ମୋ ହାତ ଛାଡ଼ ମା। ମା, ମା, ତମେ ମୋତେ ଭୁଲ ବୁଝୁଛ ମା, ପ୍ଲିଜ୍ ମୋ କଥା ଟିକେ ଶୁଣ।